ମାନନୀୟ ମନ୍ତ୍ରୀ ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀବୃନ୍ଦ, ଆଜି ଆମ କଲେଜର ଆନୁଆଲ୍ ଫଙ୍କସନ୍ରେ ସମସ୍ତଙ୍କୁ ମୁଁ ମୋ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ସବୁ ବର୍ଷ ଆନୁଆଲ୍ ଫଙ୍କସନ୍ ହୁଏ, କିନ୍ତୁ ଏ ବର୍ଷ ଫଙ୍କସନ୍ ପୁରା ଅଲଗା, କାରଣ ସବୁଥିରେ ଗେମ୍ସ, ଡିବେଟ୍ସ, ଆଟେଣ୍ଡାନ୍ସ ଏବଂ ମାର୍କସରେ ସବୁଥିରେ ପ୍ରଥମ ସ୍ଥାନ ଏହି ଛାତ୍ର ଜଣକ ଅଧିକାର କରିଅଛନ୍ତି। ସେ ବିଜ୍ଞାନାଗାରରେ ଗବେଷଣା କରି ଏକ ନୂତନ ଔଷଧ ଉଦ୍ଭାବନ କରିଛନ୍ତି, ଯେଉଁଟାକି ସାରା ପୃଥିବୀରେ ଚହଳ ପକାଇବ। ମୁଁ ବର୍ତ୍ତମାନ ବାଦଲକୁ ଷ୍ଟେଜକୁ ଡାକୁଛି, ସେ ଆସି ତାଙ୍କର best student of the year trophy ନେଇଯାଆନ୍ତୁ।
Thank you.
Congratulation. ଆପଣ ଆପଣଙ୍କ ଗବେଷଣା ବିଷୟରେ ଆମକୁ କିଛି କହିବେ?
Sir.
God bless you. Please.
ନମସ୍କାର। କିଛି ସମୟ ପୂର୍ବରୁ ସାର୍ ଯେଉଁ ଗବେଷଣା ବିଷୟରେ କହୁଥିଲେ, ସେଇଟା ବର୍ତ୍ତମାନ ଫାଇନାଲ ଷ୍ଟେଜରେ। ଆଉ କିଛି ଦିନ ପରେ ସେଇଟା ପେପରରେ ପ୍ରକାଶ ପାଇବ, ଟିଭିରେ ଟେଲିକାଷ୍ଟ ହେବ, ଆଉ ସାରା ଦୁନିଆ ଜାଣିଯିବ। ଡାକ୍ତରଖାନାରେ, ଘରେ, ବାହାରେ ମୁଁ ରୋଗୀମାନଙ୍କୁ ଦେଖି ଭାଙ୍ଗି ପଡ଼ିଥିଲି। ଭାବିଲି କ'ଣ କଲେ ରୋଗ ହେବନି। ତାପରେ ମୁଁ ଗବେଷଣାରେ ଲାଗିଗଲି। ମୁଁ ଏମିତି ଗୋଟେ ଔଷଧ ବାହାର କରିବାକୁ ଯାଉଛି ଯାହାଦ୍ୱାରା କି ମଣିଷର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ, କାହାର ଶରୀର ଭିତରକୁ ରୋଗ ପ୍ରବେଶ କରିପାରିବନି, କାହାକୁ ଥଣ୍ଡା, କାଶ, ଜ୍ୱର, ଟିବି, କ୍ୟାନ୍ସର କିଛି ବି ହେବନି। କିନ୍ତୁ ତାର ଗୋଟେ ବିପରୀତ ଦିଗ ମଧ୍ୟ ରହିଛି। ଯଦି ସେ ଫର୍ମୁଲା ଟିକେ ଏପଟ ସେପଟ ହେଇଯାଏ, ତାହେଲେ ସେ ବହୁତ ଭୟଙ୍କର ରୂପ ନେବ। ସେ ମଣିଷର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ବଦଳରେ ସମ୍ପୂର୍ଣ୍ଣ ନଷ୍ଟ କରିଦେବ। କାହାକୁ ଯଦି ଜ୍ୱର ହେଇଛି ସେ ଆଉ ଛାଡ଼ିବନି, କାହାକୁ ଯଦି ଥଣ୍ଡା ହେଇଛି ସେ ବି ଆଉ ଛାଡ଼ିବନି, ଆଉ କାହା ଦେହରେ ଯଦି ଟିକେ ମାତ୍ର କ୍ଷତ ହୁଏ ତାହେଲେ ସେଇଟା ବଢ଼ିକି କିଛି ସମୟ ଭିତରେ ବହୁତ ବଡ଼ ଘା ହେଇଯିବ, ଆଉ ସେ ରୋଗୀ ସେଇଥିରେ ହିଁ ମରିଯିବ। ହେଲେ ମୁଁ ସବୁବେଳେ ଦେଶର ମଙ୍ଗଳ ପାଇଁ, ଜାତିର ମଙ୍ଗଳ ପାଇଁ, ଆପଣମାନଙ୍କ ଉନ୍ନତି ପାଇଁ ବ୍ୟବହାର କରିବି। ଧନ୍ୟବାଦ।
ବୁଝିଲୁ ବାଦଲ, ତୁ ଆମ ସାଙ୍ଗରେ ଅଛୁ, ଯେତିକି ଖୁସି ଲାଗୁଛି ସେତିକି ଗର୍ବ ଲାଗୁଛି, ସେତିକି ଈର୍ଷା ବି ହେଉଛି।
କାହିଁକି?
ତୁ ତ ସବୁଥିରେ ଫାଷ୍ଟ, ଆଉ ଆମେ।
କିଛି ନାହିଁ, ତମେ ଚେଷ୍ଟା କଲେ ତମେ ମୋଠୁ ବି ଭଲ ଷ୍ଟୁଡେଣ୍ଟ ହେଇପାରିବ, ତମକୁ ବି ଏମିତି ଟ୍ରଫି ମିଳିବ।
ହଁ, ଭଲରେ ଭଲରେ ଫଙ୍କସନଟା ସରିଗଲା, ଆଉ ଯେତେ ଶୀଘ୍ର ପାରିବା ଡ୍ରାମାଟିକ୍ ଫଙ୍କସନଟା ବି ସାରିଦେବା। ଆଗକୁ ଏକ୍ଜାମ୍ ଆସୁଛି ନା।
ହଁ, ଡ୍ରାମାଟିକ୍ ଫଙ୍କସନ୍ ପାଇଁ ବହି ତ ସିଲେକ୍ସନ୍ ହେଇସାରିଛି, ଜଷ୍ଟ ରିହର୍ସାଲ କରି ଡ୍ରାମା କରିବା କଥା ଆଉ।
ତାହେଲେ କାଲିଠୁ ରିହର୍ସାଲ ଆରମ୍ଭ କରିଦେବା। ହଁ, ପ୍ରୀତି ତ ହିରୋଇନ୍ ହେବା ପାଇଁ ରାଜି ହେଇଯାଇଛି, ହେଲେ ହିରୋ ହବ କିଏ?
ହୁଁ।
ଆଉ କିଏ କରିବ? ବାଦଲ କରିବ।
ନାଇଁ ନାଇଁ, ମତେ ସେଥିରେ ପୁରାଅନି।
କାହିଁକି?
ଆରେ ଭାଇ, ମୋ ଦ୍ୱାରା ସେସବୁ କାମ ହବନି। ମୁଁ କେବେ ସେ ଡ୍ରାମା ଫ୍ରାମା କରିନି। ଷ୍ଟେଜ୍ ଉପରକୁ ଗଲେ ମୋ ଗୋଡ଼ ହାତ ଥରିବ ଆଉ ମୁଁ ଡାଇଲଗ୍ ଭୁଲିଯିବି। ମୁଁ ତ ଯାହା ଅଣ୍ଡା ମାଡ଼ ଖାଇବି ଖାଇବି, ତମମାନେ ମୋ ପାଇଁ ବଦନାମ ହେଇଯିବ।
ସେ କଥା ଛାଡ଼, କାଲିଠୁ ତୁ ହିରୋ ହଉଛୁ, ଏ ନାଟକବାଜି କରନି ଆଉ, ବୁଝିଲୁ?
ହଉ ଠିକ୍ ଅଛି, ମୁଁ କରିବି। ହେଲେ ଯଦି କିଛି ଅସୁବିଧା ହୁଏ ତାହେଲେ ମତେ ଦୋଷ ଦବନି।